ନମସ୍କାର, ଚାଲନ୍ତୁ ବନେଇବା ହାଣ୍ଡିରେ ଚିକେନ୍ ତରକାରୀ। ଚାଲନ୍ତୁ ଚିକେନ୍ ତରକାରୀ ପାଇଁ ମସଲା ସଜାଡ଼ିବା। ମୁଁ 3ଟା ବଡ଼ ପିଆଜ ନେଇଛି, 2ଟା ରସୁଣ, ଯେତିକି ରସୁଣ ସେତିକି ଅଦା, 4-5ଟା ଲଙ୍କା ନେଇଛି। ଆପଣ ଯଦି ଲଙ୍କା ଅଧିକା ଖାଆନ୍ତି, ତାହେଲେ ଅଧିକା ବାଟିବେ। ରସୁଣ, ଅଦା, ଲଙ୍କା ଆଉ ପିଆଜରୁ ଅଧା ଜାରିବା ପାଇଁ ରଖିଦେବା, ଅଧେ ବାଟିଦେବା। ଦେଖନ୍ତୁ, ମସଲା ବାଟି ଦେଇଛି, କିନ୍ତୁ ମସଲାରେ କମ୍ ପାଣି ଦେଇକି ବାଟିବେ, ପାଣିଆ କରିବେନି। ତରକାରୀ ପାଇଁ ଗୁଣ୍ଡ ମସଲା ସଜାଡ଼ିବା। ଲୁଣ, ହଳଦୀ, କସ୍ତୁରୀ ମେଥି, ଚିକେନ୍ ପାଉଡ଼ର, ଡାଲଚିନି ଗୁଣ୍ଡ, ପିଆଜ, ବଟା ମସଲା, ଚିନି। ଗୋଟେ ହାଣ୍ଡିରେ ଅଳ୍ପ କିଛି ତେଲ ନେବା। ତେଲ ତାତିଗଲେ ଚିନି ପକାଇବା। ଚିନି ଯେମିତି ଟିକେ ଜାରି ହେଇଯିବ, କଟା ହେଇଥିବା ପିଆଜକୁ ପକାଇବା। ପିଆଜକୁ ଅଳ୍ପ ସମୟ ହଳଦିଆ ହେଲା ଯାକେ ଭାଜିବା। ଦେଖନ୍ତୁ, ପିଆଜ ହଳଦିଆ ହେଇ ଆସିଲାଣି। ମସଲାକୁ ଦେଇ ଟିକେ ଗୋଳେଇ ଦେବା। ତରକାରୀରେ ଟେଷ୍ଟ ଆଣିବା ପାଇଁ 4-5 କୋଲା ରସୁଣକୁ ପକାଇବା। ତାପରେ ଲୁଣ, ହଳଦୀ ପକାଇ କିଛି ସମୟ କଷିବା। ଟିକେ କଷି ହେଇଗଲେ ଚିକେନ୍ ମସଲା ପକାଇ ଅଳ୍ପ ସମୟ କଷିବା। ଅଧା ଚାମଚ ଡାଲଚିନି ଗୁଣ୍ଡ ପକାଇ ଅଳ୍ପ କିଛି ପାଣି ଦେଇ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ଅଧା କଷି ହେଇ ଆସିଲାଣି। କଟା ହେଇଥିବା ଆଳୁ ପକାଇ ଗୋଳେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଚାଲନ୍ତୁ ଚିକେନ୍ ଧୋଇବା। ମୁଁ 800 ଚିକେନ୍ ନେଇଛି, ସେଇ ହିସାବରେ ମସଲା ସଜାଡ଼ିଛି। ଆପଣ ଯଦି ଅଧିକା କମ୍ ଚିକେନ୍ କରିବେ, ସେଇ ହିସାବରେ ମସଲା ବି ଅଧିକା କମ୍ କରିବେ। ଚିକେନ୍କୁ ଭଲ ଭାବରେ ଧୋଇ ମସଲାରେ ପକାଇ ଗୋଳେଇ ଦେବା। ଗୋଳେଇ ଘୋଡ଼େଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଚିକେନକୁ ଗୋଳେଇବେ, ନହେଲେ ନାହିଁ ଚିକେନ୍ ତଳ ଲାଗିଯିବ, ଚିକେନ୍ ପୋଡ଼ିଯିବ, ଭଲ ତରକାରୀ ଭଲ ଲାଗିବନି। ମନେ ରଖିବେ, ଚିକେନରେ ଜମା ପାଣି ଦେବେନି, ସେମିତି କଷିବେ, କାରଣ ଚିକେନରୁ ପାଣି ବାହାରିବ। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି, କିନ୍ତୁ ଚିକେନ ପାଣି ମଲା ଯାକେ କଷିବେ। ଦେଖନ୍ତୁ, ମସଲା କଷି ଆସିଲାଣି, ପାଣି ବି ମଧ୍ୟ ମରିଗଲାଣି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଚିକେନ୍ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ତାହେଲେ ପାଣି ଦେଇଦେବା। ପାଣି ଅଳ୍ପ ଦେବେ, କାରଣ ଚିକେନ୍ ମସଲାରେ କଷି ସିଝି ଯାଇଛି, ଆଉ ବେଶୀ ପାଣି ଦରକାର ହେବନି। ଆପଣ ଯେତିକି ଦରକାର ସେତିକି ପାଣି ଦେବେ। ଭଲ ଭାବରେ ଗୋଳେଇ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲେ କସ୍ତୁରୀ ମେଥି ଆଉ ଡାଲଚିନି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ 5 ମିନିଟ୍ ଫୁଟିବା। ଦେଖନ୍ତୁ, ତରକାରୀ ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଭାତ କି ରୁଟି ସହିତ ଚିକେନ୍ ତରକାରୀ ଖାଆନ୍ତୁ, ମଜା ନିଅନ୍ତୁ। ମୋ ରେସିପି ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ରେସିପିକି ଲାଇକ୍ କରନ୍ତୁ। ବାଏ।